ଦୁଇ ଦିବସୀୟ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗାଁ ଗହଳିରେ ଯୁବକମାନଙ୍କ ଏପରି ପ୍ରୟାସ ଅତୁଳନୀୟ। ବନ୍ତ ବ୍ଲକ ଅନ୍ତର୍ଗତ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଏହି ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ସଂଗଠନ ମନ୍ତ୍ରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଞ୍ଚାନନ ରାଉତ, ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁ, ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟିତ କରିଥିଲେ। ଦ୍ୱିତୀୟ ଦିବସରେ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ମା ଚଣ୍ଡୀ ଅରଞ୍ଜି ବରପଦା ଓ ବିରଜା ଇଲେଭେନ୍ ଗେଲପୁର ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ ମା ଚଣ୍ଡୀ ଅରଞ୍ଜି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 3 ୱିକେଟ୍ ହରାଇ 49 ରନ୍ ସଂଗ୍ରହ କରିଥିଲା ବେଳେ ବିପକ୍ଷ ଟିମ୍ ବିରଜା ଇଲେଭେନ୍ 6 ଗୋଟି ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ନାଟ୍ୟକାର ସୁଧାଂଶୁ ନାୟକ, ସମାଜସେବୀ ରମାକାନ୍ତ ଜେନା, ମା ତାରିଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାମଲ, ପଣ୍ଡିତ ଗୌତମ ଦାସ, ସମାଜସେବୀ ମାନସ ଜେନା, ଗଣପତି ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ଏହିପରି ଉନ୍ନତ ମାନର ଖେଳ ଦେଖିବାକୁ କମ୍ ମିଳିଥାଏ। ଏହି ଖେଳର ମଜା ନିଆରା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଦୁଇ ଦିବସୀୟ ଖେଳକୁ ମା ଥାନପତି ଟୁର୍ଣ୍ଣାମେଣ୍ଟ କମିଟିର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି, ବହୁତ ଜାଗାକୁ ଯାଏ କ୍ରିକେଟ କମେଣ୍ଟ୍ରି କରିବା ପାଇଁ, and this is the first time I am so excited and so glad ମା ଥାନପତି ୟୁଥ୍ ଆସୋସିଏସନ୍ ମୋତେ ଇନଭାଇଟ୍ କରିଥିଲା। ସୌରଭ କୁମାରକୁ ସ୍ପେସିଆଲି ଦିଲ ସେ thanks ଜଣାଇବି ଯେ ମୋତେ ଏଠିକି ଇନଭାଇଟ୍ କରିଥିଲେ। ସେ ମୋର କଲିଗ୍ସ, ମୋର ଜଣେ ଦୂର ସମ୍ପର୍କୀୟ ବନ୍ଧୁ ମଧ୍ୟ। ମୁଁ ଜଣେ ଭାଇଙ୍କୁ ପଚାରିଲି ଆସିଲା ବେଳେ ଯେ ଆକ୍ଚୁଆଲି ଆପଣଙ୍କର ପ୍ରେସିଡେଣ୍ଟ କିଏ, ଆପଣଙ୍କର ସେକ୍ରେଟାରୀ କିଏ? ତାଙ୍କ ପାଖରୁ ମୋତେ ଜବାବ ମିଳିଥିଲା, ଥାନପତି ୟୁଥ୍ ଆସୋସିଏସନ୍ ଗୋଟେ ଏମିତି ଆସୋସିଏସନ୍ ଯେଉଁ ଆସୋସିଏସନ୍ ଏଫୋର୍ଟକୁ ନେଇକି ଆଗକୁ ବଢ଼େ। ମୁଁ କହିଲି, ଭାଇ, ମୋର କ୍ୱେଶ୍ଚନ୍ ସେଇଟା ନଥିଲା। ସେ ମୋତେ କହିଲେ ଯେ ଦେଖନ୍ତୁ, ଆମର ଏଠି ସମସ୍ତେ ପ୍ରେସିଡେଣ୍ଟ, ସମସ୍ତେ ସେକ୍ରେଟାରୀ, କାହାକୁ ଆମେ ପ୍ରେସିଡେଣ୍ଟ କହୁନା, କାହାକୁ ସେକ୍ରେଟାରୀ କହୁନା, and this is the important fact. ଆଉ ସ୍ପେସିଆଲି କହିବାକୁ ଗଲେ ଯେଉଁ ଜାଗାରେ ଦେଖିବେ ବହୁତ ଭଲ ସରାଉଣ୍ଡିଂ ଥିବ, ଭଲ ପ୍ଲେସ୍ ଥିବ, ଗୋଟେ ଡିସିପ୍ଲିନ୍ ଗେମ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଗୋଟେ କ୍ରିକେଟକୁ ଆୟୋଜନ କରିବା ପାଇଁ, ସେଠି ବି କିଛି ହେଇପାରୁନି। ବଟ୍ ଗୋଟେ ବିଲ ଭିତରେ, ଗୋଟେ କଞ୍ଜଷ୍ଟେଡ଼ ଏରିଆ ଭିତରେ ଭାଇମାନଙ୍କର ଏଇ ଯେଉଁ ପ୍ରୟାସ, ଆକ୍ଚୁଆଲି it's amazing.
Jitendra Jena. ଖେଳ ତ କାଲି ବହୁତ ରୋମାଞ୍ଚକ ଥିଲା, ଆଜି ମଧ୍ୟ ବହୁତ ରୋମାଞ୍ଚକ ଚାଲିଛି। ଯେଉଁ ଫାଷ୍ଟ ସେମିଫାଇନାଲ୍ ମ୍ୟାଚ୍ ଥିଲା, ତାହା ଗେମ୍ ଚେଞ୍ଜର ଭଦ୍ରକ ଫାଇନାଲକୁ ପ୍ରବେଶ କରିସାରିଛି। ଖେଳ ବହୁତ ରୋମାଞ୍ଚକ ହେଉଛି ଏବଂ ଦର୍ଶକ ବି ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ଡିସିପ୍ଲିନରେ ଖେଳନ୍ତୁ ଆଉ ଏଇଭଳି ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ୟାଠାରୁ ଆହୁରି ଭଲ ଟୁର୍ଣ୍ଣାମେଣ୍ଟ ସେମାନେ ଖେଳିଥିବେ। ଏଇଭଳି ଖେଳିକି ଆଉ ଆଗକୁ ଯିବା ପାଇଁ ମୁଁ ସେମାନଙ୍କୁ ପ୍ରେରଣା ଦେବି ଆଉ ମଧ୍ୟ ତାଙ୍କୁ କହିବି, ସବୁଠାରୁ ବଡ଼ ଜିନିଷ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ମେଣ୍ଟେନ୍ ଟିକେ କଲେ ଆହୁରି ଭଲ ହେବ। 4 ବର୍ଷ ଧରି ଖେଳ ହେଇ ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ଯେଉଁ ଗ୍ରାଉଣ୍ଡଟି ଦେଖୁଛନ୍ତି, ମା ଥାନପତି ଗ୍ରାଉଣ୍ଡ ଦେଖୁଛନ୍ତି, ସେ ଗ୍ରାଉଣ୍ଡ ଆକ୍ଚୁଆଲି ଗୋଟେ ବିଲ। ବିଲରୁ ଆମେ ତାକୁ ପଡ଼ିଆ କରିଛୁ। ସେଇଟା ଆମ ପାଇଁ ସବୁଠାରୁ ଦୁଃଖର ବିଷୟ ଯେ କି ଆମେ ଗୋଟେ ବିଲରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିପାରୁଛୁ। ବଡ଼ ବୋଲି ମୁଁ କହୁନାହିଁ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛୁ, ସେଇଟା ଆମ ପାଇଁ ସବୁଠାରୁ ବଡ଼। ସମସ୍ତଙ୍କର, ସବୁ ମା ଥାନପତି ୟୁଥ୍ ଆସୋସିଏସନ୍ର ସମସ୍ତ ମେମ୍ବରମାନଙ୍କର ସହଯୋଗ, ସମସ୍ତଙ୍କର ଯେଉଁ ହାର୍ଡ଼ ପରିଶ୍ରମ ରହିଛି, ତା ଫଳରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ।
ସୌରଭ ଦାସ। ଖେଳ ଆମର ମା ଥାନପତି ୟୁଥ୍ ଆସୋସିଏସନ୍ ନାଁରେ ଆମେ ଖେଳ କରୁଛୁ। ଆଉ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟରେ ଆମେ ଆୟୋଜନ କରି ଆସୁଛୁ। ପ୍ରତି ପୁରା ପ୍ରିଭିୟସ୍ 4 ବର୍ଷ ହେଲାଣି ଆମେ କରି ଆସୁଛୁ ଟୁର୍ଣ୍ଣାମେଣ୍ଟ। ଆଉ ଆପଣ ତ ଦେଖିପାରୁଥିବେ ସାୟଦ ଏଇ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କ କେମିତି ଟୁର୍ଣ୍ଣାମେଣ୍ଟ ଆପଣଙ୍କର ରହୁଛି। ଆଉ ଆମେ ଆପଣଙ୍କୁ ଏଠି ଇଣ୍ଟରନ୍ୟାସନାଲ୍ ଯେମିତି ମେହସୁସ୍ ହୁଏ ନା, ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ଆପଣଙ୍କୁ ଯେମିତି ମେହସୁସ୍ ହୁଏ, ଆମେ ଆପଣଙ୍କୁ ଠିକ୍ ସେଇଭଳି ମେହସୁସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାଇ ଦ we, ଆପଣଙ୍କର ଧର୍ମଶାଳା ଗ୍ରାଉଣ୍ଡ ରହିଲା, ଆପଣ କ୍ରିକ୍ଲିକ୍, ଆପଣ ଅନଲାଇନ୍ ସ୍କୋରିଂ ରହିଲା, ୟୁଟ୍ୟୁବରେ ଲାଇଭ୍ ରହିଲା, ଆପଣଙ୍କ ସାମ୍ନାରେ ଦେଖନ୍ତୁ LED panel ବି ରହିଲା ଆପଣଙ୍କର, ଯେଉଁଟାକି ଆପଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ହିଁ ପାଆନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ହିଁ ପାଆନ୍ତି, ଆଉ ଯେଉଁଟାକି ଆମେ ଆପଣଙ୍କୁ ଏଠି ଆଭେଲେବୁଲ୍ କରିକି ଦେଇଛୁ। ଆଉ ସାମ୍ନା ଇଏ ଗୋଟେ ଗାଁରେ ହିଁ ଖେଳ, କୌଣସି ସିଟି ନୁହେଁ, କୌଣସି ଟାଉନ୍ ନୁହେଁ। ଆଉ ଆମେ ଚେଷ୍ଟା କରୁଛୁ, ଆମର ଆସୋସିଏସନ୍ ମେମ୍ବର ଯେତିକି ରହିଛନ୍ତି ପୁରା ହାର୍ଡ଼ ଲେବର କରିକି ଆମେ ବହୁତ ଚେଷ୍ଟା କରୁଛନ୍ତି ଏ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ଆଉ ଯାହାକି ମୋତେ ଲାଗୁଛି ସାୟଦ ଏ ସଫଳ ହେଇଛି। ଆଉ ଆମ ଟିମ୍, ଆମର ଯେଉଁ ଟିମ୍ ରହିଲେ, 8ଟା ଯାକ ଟିମ୍ ରହିଲେ, ବହୁତ ଦୂର ଦୂରାନ୍ତରରୁ ଟିମ୍ ଥିଲେ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, BE news Odisha.